ନମସ୍କାର ଦର୍ଶକ ବନ୍ଧୁ, ସିଧିଆଦି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ବିଷୟବସ୍ତୁ ଉପରେ ଆଲୋଚନା କରିବା, ଜାତକର ପ୍ରଥମ ଘର ବା ଲଗ୍ନରେ ଦେବଗୁରୁ ବୃହସ୍ପତି ବିରାଜମାନ କରିବା ଏକ ଅତ୍ୟନ୍ତ ଶୁଭ ଓ ଶକ୍ତିଶାଳୀ ସ୍ଥିତି। ତେବେ ଆମେ ସେଇ ବିଷୟବସ୍ତୁ ଉପରେ ଆଜି ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କୁ ଜ୍ଞାନ, ସୁଖ, ସମୃଦ୍ଧି ଏବଂ ଭାଗ୍ୟର କାରକ ଗ୍ରହ କୁହାଯାଏ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଜାତକରେ ବୃହସ୍ପତି ପ୍ରଥମ ଘର ବା ଲଗ୍ନରେ ବସିଛନ୍ତି, ତେବେ ଜାଣି ରଖନ୍ତୁ, ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଶାସ୍ତ୍ର ଅନୁସାରେ ଲଗ୍ନରେ ଗୁରୁ ଥିଲେ ବ୍ୟକ୍ତିର ଜନ୍ମରୁ ହିଁ ଏକ ଦିବ୍ୟ ସୁରକ୍ଷା କବଚ ନେଇ ଆସିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଲଗ୍ନରେ ବୃହସ୍ପତି ଥିଲେ ବ୍ୟକ୍ତିର ଜୀବନ, ସ୍ୱଭାବ ଏବଂ ଭାଗ୍ୟ ଉପରେ କ'ଣ ସବୁ ପ୍ରଭାବ ପଡ଼ିଥାଏ। ପ୍ରଥମେ ଆସନ୍ତୁ ଜାଣିବା ସେମାନଙ୍କ ବ୍ୟକ୍ତିତ୍ୱ ବିଷୟରେ। ଲଗ୍ନ ହେଉଛି ଆମ ଶରୀରର ଏକ ଚେହେରା। ଯେଉଁମାନଙ୍କର ଲଗ୍ନରେ ଗୁରୁ ବୃହସ୍ପତି ଥାଆନ୍ତି, ସେମାନଙ୍କର ଚେହେରାରେ ଏକ ଭିନ୍ନ ପ୍ରକାରର ଚମକ ବା ତେଜ ଦେଖିବାକୁ ମିଳିଥାଏ। ଏମାନେ ସ୍ୱଭାବରେ ଅତ୍ୟନ୍ତ ଦୟାଳୁ, ଗମ୍ଭୀର ଏବଂ ଜ୍ଞାନୀ ହୋଇଥାନ୍ତି। କମ୍ ବୟସରୁ ହିଁ ଏମାନଙ୍କର ପାଖରେ ବଡ଼ ବଡ଼ ଲୋକଙ୍କ ଭଳି ବୁଦ୍ଧି, ବିବେକ ଥାଏ। ସମାଜରେ ଲୋକମାନେ ଏମାନଙ୍କୁ ସମ୍ମାନ କରନ୍ତି ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଏମାନଙ୍କର ପରାମର୍ଶ ଲୋଡ଼ିଥାନ୍ତି। ବୃହସ୍ପତିଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ତାଙ୍କ ଦୃଷ୍ଟି। ସବୁଠୁ ମୁଖ୍ୟ ଜିନିଷ ହେଉଛି କ'ଣ ନା, ବୃହସ୍ପତିଙ୍କର ଦୃଷ୍ଟି କେଉଁ କେଉଁ ସ୍ଥାନରେ ପଡ଼େ, ସେ ବିଷୟରେ ଆମେ ଆଲୋଚନା କରିବା। ଲଗ୍ନରେ ବସି ଗୁରୁ ଜାତକର ତିନୋଟି ମୁଖ୍ୟ ଘରକୁ ଅମୃତ ଦୃଷ୍ଟିରେ ଦେଖନ୍ତି। ତେଣୁ ସେଇ ତିନୋଟି ଘର କ'ଣ, ଚାଲନ୍ତୁ ଜାଣିବା। ପଞ୍ଚମ ଘର ଉପରେ ଗୁରୁଙ୍କର ଦୃଷ୍ଟି ପଡ଼େ। ଏହାଦ୍ୱାରା ବ୍ୟକ୍ତି ଅତ୍ୟନ୍ତ ସଦ୍ବୁଦ୍ଧି ସମ୍ପନ୍ନ ହୁଏ, ଉଚ୍ଚଶିକ୍ଷା ଲାଭ କରେ ଏବଂ ସନ୍ତାନ ସୁଖ ଉତ୍ତମ ମିଳିଥାଏ। ତେବେ ପୁଣି ସପ୍ତମ ଘର ଉପରେ ଦୃଷ୍ଟି ରୁହେ ଗୁରୁଙ୍କର। ଏହା ବୈବାହିକ ଜୀବନ, ଘର, ଲଗ୍ନ। ଗୁରୁଙ୍କ ପ୍ରଭାବରୁ ଜୀବନସାଥୀ ଅତ୍ୟନ୍ତ ସୁଗୁଣୀ ଓ ସାହାଯ୍ୟକାରୀ ମିଳନ୍ତି ଏବଂ ବ୍ୟବସାୟରେ ଉନ୍ନତି ହୁଏ। ନବମ ଘର ଉପରେ ଦୃଷ୍ଟି ଗୁରୁଙ୍କର ପଡ଼େ। ଏହା ହେଉଛି ଭାଗ୍ୟ ସ୍ଥାନ। ଗୁରୁ ନିଜ ଘରକୁ ଦେଖୁଥିବାରୁ ବ୍ୟକ୍ତିର ଭାଗ୍ୟ ସବୁବେଳେ ତାର ସାଥ ଦିଏ। ଜୀବନର ଯେତେ ବଡ଼ ବିପତ୍ତି ଆସିଲେ ମଧ୍ୟ ଏମାନେ ସହଜରେ ପାରି ହୋଇଯାଆନ୍ତି। ମୁଖ୍ୟ ଟପିକକୁ ଆସିବା, କ୍ୟାରିୟର ସଫଳତା। ତେବେ ଗୋଟିଏ କଥା ପ୍ରତି ସତର୍କ ରହିବାକୁ ହେବ। ଲଗ୍ନରେ ଗୁରୁ ଥିଲେ ବ୍ୟକ୍ତି ମଧ୍ୟରେ କେବେ କେବେ ଅହଙ୍କାର ବା ଇଗୋ ଆସିଯାଇଥାଏ, ଯାହାଠାରୁ ଦୂରେଇ ରହିବା ଉଚିତ। ଏହା ସହ ଓଜନ ବଢ଼ିବା କିମ୍ବା ପେଟ ଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ବନ୍ଧୁଗଣ, ଲଗ୍ନରେ ବୃହସ୍ପତି ରହିବା ଭଗବାନଙ୍କର ଏକ ବଡ଼ ଆଶୀର୍ବାଦ। ଯଦି ଆପଣଙ୍କ ଜାତକରେ ଏମିତି ଯୋଗ ଅଛି, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।